ଘିବ୍ଲି ଆପ୍ରେ ଫଟୋ କରୁଥିଲେ ଏବେ ହୋଇଯାଆନ୍ତୁ ସାବଧାନ। ଏଆଇ ଫଟୋ ଆଣୁଛି ଏବେ ବଡ଼ ବିପଦ। ସରକାରଙ୍କର ବଢ଼େଇ ଦେଲାଣି ଚିନ୍ତା। ତିଆରି କଲାଣି ନକଲି ଆଧାର କାର୍ଡ। ତେବେ ଚାଟ୍ ଜିପିଟିରେ ନିଜ ଇମେଜ ଜେନେରେଟର ସାମ୍ନାକୁ ଆସିଛି। ଲୋକେ ସେଥିପାଇଁ ଫଟୋ ତିଆରି କରିବାକୁ ପାଗଳ ହେଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସପ୍ତାହ ଭିତରେ 700 ମିଲିୟନ ଘିବ୍ଲି ଫଟୋ ଏଆଇ ଇମେଜ ଜରିଆରେ ଜେନେରେଟ୍ କରାଯାଇଛି। କିନ୍ତୁ ମୁଣ୍ଡ ବ୍ୟଥାର କାରଣ ହେଉଛି, ଏହି ଫଟୋରୁ କିଛି ଏବେ ନକଲି ଆଧାର କାର୍ଡ ହୋଇଥିବା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ୟୁଜର୍ସ ନିଜ ଅସଲି ଏବଂ ନକଲି ଆଧାର କାର୍ଡ ସହ ଫଟୋ ସେୟାର କରିଛନ୍ତି। ଚାଟ୍ ଜିପିଟିର ସାହାଯ୍ୟରେ ୟୁଜର୍ସ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ମଧ୍ୟ ତିଆରି କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ୟୁଜର୍ସ ଏଆଇ ଜରିଆରେ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡର ଫଟୋ ତିଆରି କରି ପୋଷ୍ଟ କରୁଛନ୍ତି ଏବଂ ଲେଖୁଛନ୍ତି, ଏଆଇ ତୁରନ୍ତ ପ୍ୟାନ୍ ଏବଂ ଆଧାର କାର୍ଡ ପ୍ରସ୍ତୁତ କରିଦେଉଛି, ଯାହାକୁ ନେଇ ସରକାରଙ୍କର ଏବେ ବଢ଼ିଗଲାଣି ଚିନ୍ତା।